ଆଖି ନାହିଁ, କାନ ନାହିଁ, ବାଜିଗଲେ ଭାଇ ଆମର ଦୋଷ ନାହିଁ। କ'ଣ ଆପଣମାନେ ସ୍ୱାଧୀନତା ଦିବସ ପାଳନ କରିସାରିଲେଣି ନା? ହଁ, ନିଶ୍ଚୟ ପାଳନ କରିଥିବେ ନା। ଜାତୀୟ ସଙ୍ଗୀତ ଗାଇ ଜାତୀୟ ପତାକା ନିଶ୍ଚିତ ଭାବରେ ଉଡ଼େଇ ସାରିବେଣି, କାରଣ ଆମେ ହେଉଛୁ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ। ଆମ ସ୍ୱାଧୀନତାର ସ୍ମୃତିଚାରଣକୁ ଆମେ କ'ଣ କେବେ ଭୁଲି ପାରିବା? ମନେ ପକାଇଲେ ଜାତୀୟ ପତାକାକୁ ଉଡ଼େଇ ଜାତୀୟ ସଙ୍ଗୀତ ଗାଇ ଗୋଟାଏ ସାଲୁଟ ମାରିଦେଲେ ଦିଲଟା ଆମର ଗାର୍ଡ଼େନ ଗାର୍ଡ଼େନ ହେଇଯାଏନି? ଖୁସିରେ ଛାତିଟା ଟିକେ ଫୁଲି ଉଠେନି? କାରଣ ଜାତୀୟ ପତାକା ଆମର ଜାତୀୟ ସମ୍ପତ୍ତି, ଆମ ଗର୍ବ ଗୌରବର କଥା ସେ କହେ, ସାରା ବିଶ୍ୱରେ ଆମର ପରିଚୟ ସେ ଦିଏ। ତା ନାଁ ଜାତୀୟ ପତାକା, ତ୍ରିରଙ୍ଗା, ତିନି ରଙ୍ଗର ସମାହାର, ସବୁଜ, ଧଳା, ନାରଙ୍ଗୀ। ସତରେ ଜାତୀୟ ପତାକାକୁ ଦେଖିଦେଲେ ମନଟା ଟିକେ ଖୁସି ହେଇଯାଏନି? ସେ ପରା ଆମ ଗର୍ବ ଆଉ ଗୌରବ। ଆମେ ତାକୁ କ'ଣ କେବେ ଅସମ୍ମାନ କରିପାରିବୁ? ସବୁବେଳେ ଆମେ ତାକୁ ସମ୍ମାନ ଦେଉଥିବୁ। କିନ୍ତୁ ଆମ ଭିତରେ କିଛି ଜାଣିଶୁଣିଆ ଲୋକ ଅଛନ୍ତି, ଜାତୀୟ ପତାକାକୁ ଭାଇ ଅସମ୍ମାନ କରୁଛନ୍ତି, ତା ମର୍ଯ୍ୟାଦା କ୍ଷୁଣ୍ଣ କରୁଛନ୍ତି। ଆମ ଜାତୀୟ ପତାକାକୁ ତଳେ ଉଡ଼େଇ ଦେଇ ଗୋଟେ ରାଜନୀତିଆଙ୍କ ପତାକାକୁ ଉପରେ ଉଡ଼େଇ ଦେଇଛନ୍ତି। ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା ଭାଇ, ଘୋର ଲଜ୍ଜା। କିନ୍ତୁ ସିଏ ଆମ ଜାତୀୟ ସମ୍ପତ୍ତି ବା ଜାତୀୟ ପତାକା। ଏଠି ଦେଖୁନାହାନ୍ତି, ଜଣେ ଲୋକ ଜାତୀୟ ପତାକାରେ କେମିତି ଖାଦ୍ୟ ପୁଡ଼ିଆକୁ ଗୁଡ଼େଇ ଦେଇଛି। ସେଇଟା କ'ଣ ରୁମାଲ ନା ଗାମୁଛା? ଓ ଭାଇ ଓ, ଖୋଲ ତାକୁ, ଜଲ୍ଦି ଖୋଲ।
ଏଇଟା ଭାଇ କ'ଣ କରୁଛ ଏମିତି?
ମତଲବ ଜାଣିଛ ତମେ?
ଭାଇ, ଖୋଲ ଏଇଟା। ଏଇଟା ଖୋଲ। ନାଇଁ ନାଇଁ, ସେଗୁଡ଼ା ଟିଫିନ ଜିନିଷ ନିଅ। ଏଇଟା ଖୋଲ, ଖୋଲ ସେଇଟା। କ'ଣ ଭାବୁଛ ସେଇଟା? କ'ଣ ଏଇଟା ରୁମାଲ? ସେଇଟା ରୁମାଲ ସେଇଟା କ'ଣ ତାକୁ ଭାବୁଛ? ନା ନା ନା, ଏଇଠି ଠିଆ, ଏଇଠି ଠିଆ ହେଇ ଖୋଲ, ଏଇଠି ହେଇ, ସିଆଡ଼େ ନୁହଁ, ଏଇଠି ହେଇ ଖୋଲ।
ସରି କହୁଛ, ତମକୁ ଟିକେ ଲାଜ ଲାଗୁନି? ଆମକୁ ବା ଲାଜ ଲାଗୁଛି ଭାଇ। ଆମେ ତ ତମକୁ ମୂର୍ଖ କହିପାରିବୁନୁ କି ଜାଣିଶାଣିଆ ଲୋକ କହିପାରିବୁନୁ। ତମକୁ କେଉଁ ଶବ୍ଦରେ କହିଲେ ତମ ମନ ସନ୍ତୁଷ୍ଟ ହେବ, ସେ ଶବ୍ଦ ବି ଆମେ ପାଟିରେ ଧରିପାରିବୁନୁ। ଆଉ ଯେଉଁ ରାଜନୀତିଆମାନଙ୍କର ପତାକା ଉଡ଼ୁଛି, ତାଙ୍କୁ ଖାଲି ଏତିକି କହୁଛୁ ଭାଇ, ଜାତୀୟ ପତାକାକୁ ଛୋଟ କରିଦେଲ, ତମ ପାର୍ଟି ପତାକାକୁ ଏତେ ବଡ଼ କରିଦେଲ। ତମ ପାଇଁ ମାଟି ଜାତି କ'ଣ ଏତେ ଛୋଟ ହେଇଗଲା, ତମ ପାର୍ଟି ଏତେ ବଡ଼ ହେଇଗଲା? ଆଉ ବେଶୀ କହିବାକୁ ଆମକୁ ଭଲ ଲାଗୁନି ବା। ଖାଲି ଏତିକି କହୁଛୁ, ପ୍ରଧାନମନ୍ତ୍ରୀ ନାରା ଦେଉଛନ୍ତି ହର ଘର ତିରଙ୍ଗା, ଆଜାଦ କି ଅମୃତ ମହୋତ୍ସବ, ଡିପିରେ ତିରଙ୍ଗା ରଖ, କେତେ କ'ଣ କହୁଛନ୍ତି। ଭାଇ, ତିରଙ୍ଗାର ସମ୍ମାନ ଟିକେ ରଖ ବା, ତିରଙ୍ଗାକୁ ଠିକ୍ ଭାବରେ ଉଡ଼ାଅ। ତିରଙ୍ଗାକୁ ଧରିବା ପାଇଁ ସମର୍ପିତ ଭାବରେ, ସ୍ନେହରେ, ଶ୍ରଦ୍ଧାରେ ସେଥିପାଇଁ ଗୋଟେ ଧାରା ତିଆରି ହେଇଛି। ସେ ଧାରା ଗାର ସବୁ ଭୁଲି ଯାଉଛ ଭାଇ। ଶେଷରେ ଖାଲି ଅନୁରୋଧ କରୁଛୁ ଯେ ଭାରତବର୍ଷରେ 150 କୋଟିରୁ ଅଧିକ ଲୋକ ହେଲେଣି, ଜାତୀୟ ପତାକାକୁ କେମିତି ସମ୍ମାନ ଦେବ, ଜାତୀୟ ସଙ୍ଗୀତକୁ କେମିତି ସମ୍ମାନ ଦେବ, କିଛି ସଚେତନ ଲୋକ କ'ଣ ତୁମକୁ ବାଡ଼ି ପକାଇ ଜଗିବେ? ହେଁ, ସେଇଟା ହେଉଛି ଗୋଟେ ଅନୁଭବର କଥା। ସୋସିଆଲ ମିଡ଼ିଆ ଡିପିରେ ନୁହଁ, ଜାତୀୟ ସଙ୍ଗୀତ, ଜାତୀୟ ପତାକାକୁ ହୃଦୟ ଭିତରେ ସାଇତି ରଖିବା, ତାହେଲେ ଦେଶପ୍ରେମର ଅମୃତ ଝରିବ, ନହେଲେ ଆମକୁ ଦେଶଦ୍ରୋହର କଳଙ୍କ ଲାଗିବ। କ'ଣ ମୋ କଥାରେ କଷ୍ଟ ପାଇଲେ କି? ନାଇଁ ମ, ଆମର ଆଖି ନାହିଁ କି କାନ ନାହିଁ, ବାଜିଗଲେ ଭାଇ ଦୋଷ ବି ନାହିଁ। ଆଖି ନାହିଁ, କାନ ନାହିଁ, ବାଜିଗଲେ ଭାଇ ଆମର ଦୋଷ ନାହିଁ।